ଖଣ୍ଡଗିରି ମାଘ ମେଳା ନେଇ କାଉଣ୍ଟଡାଉନ୍। ସାଧୁସନ୍ଥଙ୍କ ଗହଳି, ଧ୍ୱନି, କୀର୍ତ୍ତନ ଓ ଯାତ୍ରା ଦୁଲୁକିବ ଖଣ୍ଡଗିରିର। ଶାନ୍ତି ଶୃଙ୍ଖଳା ଓ ସ୍ୱଚ୍ଛତାର ସହ ଆୟୋଜନ ହେବ ନେଇ ବିଏମ୍ସିର ମାନସ ମନ୍ଥନ। ଭୁବନେଶ୍ୱର ଖଣ୍ଡଗିରି ମାଘ ସପ୍ତମୀ ମେଳାକୁ ନେଇ ବିଏମ୍ସି କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ। ଆସନ୍ତା 4 ତାରିଖରୁ 12 ଯାଏଁ ଚାଲିବ ମାଘ ମେଳା। ମେଳାରେ ନାଗା ସାଧୁଙ୍କଠାରୁ ଲୋକଙ୍କ ଲାଗି ସ୍ୱଚ୍ଛ ପରିବେଶ, ଟଏଲେଟ୍, ପିଇବା ପାଣି, ଆଲୋକୀକରଣ, ପାର୍କିଂ ସମସ୍ୟାର ସମାଧାନ ନେଇ ହୋଇଛି ରଣନୀତି। ମୋବାଇଲ ଭେଣ୍ଡର ଓ ଭିକ୍ଷକୁ ଉପରେ ନଜର ରଖିବ ବିଏମ୍ସି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବ ନାହିଁ ବୋଲି ବିଏମ୍ସିକୁ ପ୍ରତିଶ୍ରୁତି ଦେଲେ ଯାତ୍ରା କମିଟି। ଏଥର 1000 ସାଧୁ ସନ୍ଥଙ୍କ ପାଇଁ ସ୍ୱତନ୍ତ୍ର ଟେଣ୍ଟର ବ୍ୟବସ୍ଥା କରୁଛି ବିଏମ୍ସି। ସୁରକ୍ଷା ଦୃଷ୍ଟିରୁ ସିସିଟିଭିକୁ ଗୁରୁତ୍ୱ। ସେପଟେ ବଞ୍ଜାରାମାନଙ୍କୁ ମେଳାରୁ ହଟାଇବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଏହାସହ ଖଣ୍ଡଗିରି ଉପରେ ଥିବା ଦେବସଭାରେ ସ୍ଥାୟୀ ପାଣି ଓ ଆଲୋକୀକରଣ ବ୍ୟବସ୍ଥା କରାଯିବ। ପବ୍ଲିକଙ୍କ ଲାଗି ଏକାଧିକ ଅସ୍ଥାୟୀ ଓ ମୋବାଇଲ ଟଏଲେଟ୍ ସହ ଲାଇଟ୍, ସାଉଣ୍ଡ, ଗେଟ୍, ଜାଗାକୁ ନେଇ ମ୍ୟାପ୍, ଅସ୍ଥାୟୀ ସ୍ୱାସ୍ଥ୍ୟସେବା ଶିବିର ଭଳି ବ୍ୟବସ୍ଥାକୁ ସଠିକ୍ ପରିଚାଳନା କରାଯିବ ବୋଲି ମେୟର ଓ କମିଶନର କହିଛନ୍ତି। ସେପଟେ ଚୋରି ତସ୍କରୀ ରୋକିବା ସହିତ ବଞ୍ଜାରାମାନଙ୍କୁ ମେଳାରୁ ହଟାଯିବ। ପୋଲିସ ଫୋର୍ସ ସହ ବିଏମ୍ସିର 150 କର୍ମଚାରୀ ଟ୍ରାଫିକ୍ ପରିଚାଳନାରେ ସାମିଲ ହେବେ ବୋଲି ଜୋନ୍ ଏସ୍ପି କହିଛନ୍ତି।
ଆସନ୍ତା 4 ତାରିଖରୁ ହେବାକୁ ଥିବା ମାଘ ମେଳାର ପ୍ରସ୍ତୁତି ବୈଠକ ଆଜି ବିଏମ୍ସିରେ ହେଇଛି, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏଥିରେ ଉପସ୍ଥିତ ଥିଲେ। ଆମର ଯେଉଁ ୱାର୍ଡ଼ ଗୁଡ଼ିକ ସେଠି ସଂଲଗ୍ନ ରହିଛି, ତ ସେ ୱାର୍ଡ଼ର କର୍ପୋରେଟର ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ, ଆମର ସମସ୍ତ ଅଫିସିଆଲ ମଧ୍ୟ ଥିଲେ। ସେଥିରେ ପୂର୍ବ ବର୍ଷ ଭଳି ଆମେ ଯାହା ଯାହା ବିଏମ୍ସିର ଦାୟିତ୍ୱ, ଯେମିତିକି ସାନିଟେସନ୍ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ଦୋକାନ ଆଲଟମେଣ୍ଟ କଥା କୁହନ୍ତୁ ବା ସେଠି ସିସିଟିଭି କ୍ୟାମେରା କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ଇଏ ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଏ ସବୁର ବ୍ୟବସ୍ଥା କରିବେ। କିନ୍ତୁ ଏଥର ଆଉ କିଛି ନୂଆ ଜିନିଷ ଆମେ କରିବାକୁ ଚାହୁଁଛୁ, କାରଣ ପ୍ରତ୍ୟେକ ବର୍ଷ ଆମେ ଚାହୁଁଛୁ ମେଳା ସୁରୁଖୁରୁରେ ହେଉ, ସାଧୁସନ୍ଥ ଯେଉଁ ଆସୁଛନ୍ତି ବାହାରୁ ସେମାନେ ଭଲରେ ତାଙ୍କ ସମୟ କଟାଇବା ସହିତ ସେମାନଙ୍କ ଦର୍ଶନ ଏବଂ ଯେଉଁ ପୂଜା ହେଉଛି ସେ ପୂଜାକୁ କିଭଳି ଭାବରେ ସାଧାରଣ ଲୋକ ଭଲ ଭାବରେ ଉପଭୋଗ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସାଧୁସନ୍ଥଙ୍କ ପାଇଁ ଏଥର ଗୋଟେ ପ୍ରତ୍ୟେକ ଥର ଯେଉଁ ସାଧୁସନ୍ଥ ଆସନ୍ତି ସେମାନେ ନିଜେ ଟେଣ୍ଟ କରନ୍ତି। ଏଥର ଗୋଟେ ନୂଆ ପ୍ରସ୍ତାବ ହେଇଛି, ଯେଉଁଥିରେ କି ସେମାନଙ୍କ ପାଇଁ ବିଏମ୍ସି ଗୋଟେ ଟେଣ୍ଟ କରିବ। ପାଖାପାଖି 1000 ଯେଉଁ ସାଧୁ ବାହାରୁ ଆସିବେ ସେମାନଙ୍କ ରହିବା ପାଇଁ, ସେଇଟା ଉପରେ ମଧ୍ୟ ଆଲୋଚନା ହେଇଛି। ତା ସହିତ ଆମେ ଉପରେ ଲାଇଟିଂର ଆଉ ଟିକେ ବ୍ୟବସ୍ଥା କରିବା ଏବଂ ପରମାନେଣ୍ଟ ୱାଟର କନେକ୍ସନ୍ କେମିତି ଯିବ, କାରଣ ଅନେକ ସମୟରେ ସେଠି ଟ୍ୟୁବୱେଲ୍ର ଯେଉଁ ପାଣି ରହୁଛି ସେ ପାଣି ଭଲ ପଡ଼ୁନି। ସେଥିପାଇଁ ଆମେ ୱାଟକୋ ସହିତ କଥାବାର୍ତ୍ତା କରୁଛୁ। ଆମର ଜଏଣ୍ଟ ଭେରିଫିକେସନ୍ କରିକି ଆମେ ପରମାନେଣ୍ଟ ପାଇପ୍ ଯୋଗେ ଡ୍ରିଙ୍କିଂ ୱାଟର ଯୋଗାଇବା ପାଇଁ ଉପରକୁ ବ୍ୟବସ୍ଥା କରାଯାଉଛି। ତା ସହିତ ପାର୍କିଂର କିଛି ନୂଆ ସ୍ଲଟ୍ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଆଉ ଯେଉଁଟା ବ୍ୟାକ୍ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ିକ ଆସୁଥିଲା, ସେ ଦୋକାନ ଗୁଡ଼ିକ ଅନେକ ସମୟରେ ସେମାନେ ରେଜିଷ୍ଟର ନଥିଲେ, କିନ୍ତୁ ସେମାନେ ଭିତରେ ଆସି ବିକ୍ରି କରୁଥିଲେ। ସେ ତାକୁ ରେଗୁଲେଟ୍ କରିବା ପାଇଁ ଆମେ ଏଥର ଦୋକାନୀ ସଂଖ୍ୟା ବଢ଼ାଇବା ସହିତ ଆମେ ଯେଉଁ ବଞ୍ଜାରା ଗ୍ରୁପ୍ର ଯେଉଁମାନେ ସବୁ ଆସିକି ଭିତରେ ମାନେ ନୁଇସେନ୍ସ କରନ୍ତି, ସେମାନଙ୍କର ପରମିସନ୍ ନଥାଏ, ତାଙ୍କୁ ରୋକିବା ପାଇଁ ମଧ୍ୟ ପୋଲିସ ଆଉ ବିଏମ୍ସିର ସ୍କ୍ୱାଡ଼ ଅନବରତ କାମ କରିବେ। ଆଉ ଲାଇଟିଂର ଏଥର ବ୍ୟବସ୍ଥା ସହିତ ନୂଆ ଗେଟ୍ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ ଯେ ଯେଉଁ ବିଭିନ୍ନ ଏଣ୍ଟ୍ରାନ୍ସ ଗେଟ୍ ପଏଣ୍ଟରେ ଆମେ ଗେଟ୍ ମଧ୍ୟ ରହିବ। ଆଉ ତା ଛଡ଼ା ଆମେ ଏ ଯେଉଁ ଭିଡ଼କୁ ଏକ ସଙ୍ଗରେ ଯେହେତୁ ଯାତ୍ରା ଗୁଡ଼ିକ ସରିବ, ସେଇ ସମୟରେ ଯେଉଁ ଗୋଟେ ମାନେ 30,000 35,000 ଲୋକଙ୍କର ଯେଉଁ ସମାଗମ ରହିବ, ତାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଆଉ ଅନନ୍ତକେଶରୀଙ୍କ ପାଇଁ ଯେଉଁ ଯାତ୍ରା ହୁଏ, ସେ ଯାତ୍ରା ପାଇଁ ଏଥର 2 ଲକ୍ଷରୁ 4 ଲକ୍ଷ ଟଙ୍କା ବଢ଼ାଯାଉଛି। ସମସ୍ତଙ୍କର ଡିମାଣ୍ଡ ଥିଲା ଗ୍ରାମବାସୀଙ୍କର ଯେ ଏ ଯାତ୍ରା ଆହୁରି ଭଲରେ ହଉ, ତେଣୁ ଏଟାକୁ 4 ଲକ୍ଷ ଟଙ୍କାକୁ ବଢ଼ାଗଲା।
ଆଜି ଖଣ୍ଡଗିରି ମେଳା ପାଇଁ ପ୍ରସ୍ତୁତି ବୈଠକ ବିଏମ୍ସି ତରଫରୁ ଆହୁତ କରାଯାଇଥିଲା। ତା ଦେହରେ ଆମେ ଯୋଗଦାନ କରିଥିଲୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ଗୋଟେ ଯାହା ନିଷ୍ପତ୍ତି ହେଇଛି ଯେ ବଞ୍ଜାରାମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ଚୋରି ତସ୍କରୀରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଦୂରରେ ରଖିବା ପାଇଁ, ତ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ବଞ୍ଜାରାମାନେ ଯେମିତି ଏଠି ନ ଆସିବେ, ଚୋରି ତସ୍କରୀ ଯେମିତି ନ କରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ସାଧା ପୋଷାକରେ ଆମର ପୋଲିସ ମୁତୟନ ରହିବେ ଏବଂ ୟୁନିଫର୍ମ ପୋଲିସ ମଧ୍ୟ ମୁତୟନ ରହିବେ। ଟ୍ରାଫିକ୍ ପାଇଁ କେତେଟା ଜାଗା ନିର୍ଦ୍ଧାରିତ କରାଯାଇଛି ପାର୍କିଂ ପ୍ଲେସ୍, ତ ତାକୁ ମଧ୍ୟ ନିର୍ଯାସ ବାହାରିଛି କେଉଁ କେଉଁ ଜାଗା ପାର୍କିଂ ହେବ।
ଟ୍ରାଫିକ୍ କେମିତି ସୁପରିଚାଳନା ହେବ, ସେମାନେ ମଧ୍ୟ ବିଏମସି ତରଫରୁ କିଛି ରିଟାୟାର୍ଡ଼ ଆର୍ମି ପର୍ସନାଲ ଯେଉଁମାନେ ସ୍କ୍ୱାଡ୍, ବିଏମସି ସ୍କ୍ୱାଡ୍ କହୁଛନ୍ତି, କମିଶନର ଏବଂ ମେୟର ମ୍ୟାଡ଼ାମ୍ କହିଲେ ଯେ ସେମାନେ ମଧ୍ୟ ପୁଲିସକୁ ସାହାଯ୍ୟ କରିବେ। ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିବ ମୋବାଇଲ ଭେଣ୍ଡର୍ସମାନଙ୍କୁ, ଯେଉଁମାନେ ବିନା ରେଭିନ୍ୟୁରେ ସେଠି ବେପାର କରୁଛନ୍ତି, ଯେଉଁମାନେ କି ଟ୍ରାଫିକ୍ କଞ୍ଜେସନ୍ କରୁଛନ୍ତି, ତାଙ୍କୁ ସେଠୁ ହଟାଇବା ପାଇଁ। ପ୍ଲସ୍ ଖଣ୍ଡଗିରି ଉପରେ ଯେଉଁ ଭିଡ଼ ରହୁଛି, ତାକୁ ଆମେ ବ୍ୟାରିକେଡ଼ିଂ ଏବଂ ଲାଇଟିଂ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ସେଇଟା ଆମର ଫାଇନାଲ୍ ଆରେଞ୍ଜମେଣ୍ଟ ହେଇନି। ଆମର ଡିସିପି ସାର୍ ଏବଂ ସିପି ସାର୍ଙ୍କ ସହିତ ବସିଲା ପରେ ଆମେ ହଁ ଦେବେ ବୋଲି, ବର୍ତ୍ତମାନ 150 ଲୋକ ଦେବେ ବୋଲି ଯାହା ବିଏମସି କମିଶନର ଏବଂ ମେୟର ମ୍ୟାଡ଼ାମ୍ କହିଛନ୍ତି। ଆମେ 150 ଲୋକ, ସେମାନେ ରିଟାୟାର୍ଡ଼ ଆର୍ମି ପର୍ସନାଲ, ଯେଉଁମାନେ କି ଆମକୁ ଟ୍ରାଫିକ୍ ପରିଚାଳନାରେ ସାହାଯ୍ୟ କରିବେ।